ପ୍ରଦେଶ ବିଧାନସଭା ନିର୍ବାଚନ ସମସ୍ତ 68 ଆସନ ପାଇଁ ସକାଳ 8ଟାରୁ ଭୋଟିଂ। 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 55 ଲକ୍ଷ ଭୋଟର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା 10 ଦିନ ରିମାଣ୍ଡରେ ଗଲା ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର। ଏକାଧିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ମିଳିବା ପରେ ହୋଇଥିଲା ଗିରଫ। ରାଜ୍ୟରେ ଯୁବକ ଯୁବତୀଙ୍କ ପାଇଁ ବମ୍ପର ନିଯୁକ୍ତି ସୁଯୋଗ। ସରକାରୀ ମାଧ୍ୟମିକ ସ୍କୁଲରେ 7540 ଶିକ୍ଷକଙ୍କ ନିଯୁକ୍ତିକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସୂଚନା। ପଦ୍ମପୁରରେ ବିଜେପି ପ୍ରାର୍ଥୀ ଭାବରେ ପ୍ରଦୀପ ପୁରୋହିତ ନାମ ଘୋଷଣା। ଆସନ୍ତା 14ରେ କରିବେ ନାମାଙ୍କନ ଦାଖଲ। ସେପଟେ ପ୍ରାର୍ଥୀ ନେଇ ସ୍ପଷ୍ଟ କରିନାହିଁ ବିଜେଡି। ଚର୍ଚ୍ଚାରେ କଂଗ୍ରେସ ପକ୍ଷରୁ ସତ୍ୟଭୂଷଣ ସାହୁଙ୍କ ନାଁ। ସତ ମାନିଲା ଶାସକ ଦଳ। ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ବୟାନ। ପରିଚାଳନାଗତ ତ୍ରୁଟି ପାଇଁ ଧାମନଗରରେ ହାରିଛି ଦଳ। ରାଜୁଙ୍କ ସପକ୍ଷରେ ପରୋକ୍ଷରେ ଯୁକ୍ତି ରଖିଲେ ବିଧାୟକ। ସେପଟେ ଭୋଟ ବିକ୍ରି ହୋଇଥିବା କଥା କହିଲା କଂଗ୍ରେସ। ମୁକୁଳିବେ ରାଜୀବ ହତ୍ୟାକାରୀ। ରାଜୀବ ହତ୍ୟାକାରୀଙ୍କୁ ମୁକ୍ତ କରିବାକୁ ସର୍ବୋଚ୍ଚ ଅଦାଲତଙ୍କ ସୁପ୍ରିମ ରାୟ। ଦୋଷୀ ସାବ୍ୟସ୍ତ 6 ଜଣଙ୍କୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାୟକୁ ନେଇ ଅସନ୍ତୋଷ ପ୍ରକାଶ କଲା କଂଗ୍ରେସ। ଆଜି ହିମାଚଳ ପ୍ରଦେଶ ବିଧାନସଭା ପାଇଁ ନିର୍ବାଚନ। ସମସ୍ତ 68 ଆସନ ପାଇଁ।